ଗାଁରେ ଆତଙ୍କ ଖେଳାଇଛି ମଣିଷ କାମୁଡ଼ା ମାଙ୍କଡ଼। ପାରାଦୀପ ମଙ୍ଗରାଜପୁର ପଞ୍ଚାୟତରେ ମାଙ୍କଡ଼ ଆକ୍ରମଣରେ 15 ଆହତ। ଭୟରେ ଠେଙ୍ଗା ବାଡ଼ି ଧରି ଘରୁ ବାହାରୁଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ଆନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଅଘଟଣ ଆଶଙ୍କାରେ ଶ୍ରେଣୀଗୃହରେ ବସିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ସ୍କୁଲ ପଡ଼ିଆରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପାଉଣା ମାଗିବେନି ଯାଜପୁର ବିରଜା ମନ୍ଦିରର ସେବାୟତ। ଭକ୍ତଙ୍କୁ ଦକ୍ଷିଣା ନ ମାଗିବା ପାଇଁ ଶପଥ ନେଲେ ସେବାୟତ। ମା ବିରଜାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଦେବାକୁ ପଡ଼ିବ ପରୀକ୍ଷା। କର୍ମକ୍ଷେତ୍ରରେ ଦାୟିତ୍ୱବାନ, କର୍ତ୍ତବ୍ୟନିଷ୍ଠ, ସଚୋଟତା ପାଇଁ ମିଳିଲା ସମ୍ମାନ। ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ ଢେଙ୍କାନାଳର ସୋହନ ମାଉନ୍ତ। କରୋନା ବେଳେ 4500 ପରିବାର ପାଖରେ ପହଞ୍ଚାଇଛନ୍ତି କୋଭିଡ ସହାୟତା। ସମ୍ବଲପୁରରେ ଧାନ ବିକ୍ରି ଆରମ୍ଭରୁ ଟୋକନ ଟେନସନ। ଧାର୍ଯ୍ୟଠାରୁ କମ୍ ପରିମାଣର ଟୋକନ ଆସିଥିବାରୁ ତେଜୁଛି ଅସନ୍ତୋଷ। ତୁରନ୍ତ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ନେତାଙ୍କ ଚେତାବନୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମିଳୁନି ପିଇବା ପାଣି। ପାନୀୟ ଜଳ ଓ ଶୌଚାଳୟର ସୁବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କଲେ ପର୍ଯ୍ୟଟକ। ଜଳକା ନଦୀ ପଠା ଉପରେ ମାଫିଆଙ୍କ ନଜର। ବେଆଇନ ଭାବେ ଜେସିବି ଲଗାଇ ଖୋଳି ନେଉଛନ୍ତି ବାଲି ଓ ମାଟି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବେଆଇନ ଖନନ ଯୋଗୁଁ କୂଳ ଖାଉଛି ନଦୀ, ଦୁର୍ବଳ ହେଉଛି ଜଳକା ସେତୁ।